ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ବହୁତ ହି ସୁନ୍ଦର ଟିପ୍ସଟି। କିପରି ଘରେ ବସିକି ଘରୋଇ ଜିନିଷରେ ସୁନାକୁ ଆପଣ ନିଜେ ସଫା କରିପାରିବେ, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ବତେଇଦେବି। ଆପଣମାନେ ନିଜେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଦେଖିଲେ ଯାଇ ଜାଣିପାରିବେ କେଉଁ ଟାଇପ୍ର କରୁଛି ଆଉ ନିଜେ କରନ୍ତୁ। ଦେଖନ୍ତୁ, ମୁଁ ନେଇ ଆସିଛି କିଛି ଗରମ ପାଣି, ପୁରା ଟକ୍ ଟକ୍ ହେଇକି ଫୁଟୁଥିବା ପାଣି। ତାହା ଗୋଟେ ବାଉଲରେ ଆପଣମାନେ ନେଇ ଆସିବେ। ତାପରେ ଆପଣ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବେ। ତାପରେ ଆପଣ ଗୋଟେ ଚାମଚ ସର୍ଫ, ଯେକୌଣସି ସର୍ଫ ଯାହା ଆପଣ ୟୁଜ୍ କରୁଛନ୍ତି, ତାହାକୁ ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖିବେ, ସେଟା ପୁରା ରକ୍ତ ପରି ଲାଲ ଦେଖାଯିବ, ପୁରା ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଆପଣ ସେଥିରେ ସୁନାକୁ, ଆପଣ ଯେଉଁ ସୁନାକୁ କ୍ଲିନ୍ କରିବା ପାଇଁ ଚାହୁଁଛନ୍ତି, ସେ ସୁନାକୁ ଆପଣମାନେ ପକାଇଦେବେ। ଯଦି ଅଧିକ ମଇଳା ହେଇଥିବ, ଅଧିକ ଟାଇମ୍ ରଖିବେ, ନହେଲେ କମ୍ ମଇଳା ହେଇଥିଲେ 10 ମିନିଟ୍ ଭିତରେ ଆପଣ ରଖିବେ। ତାରି ଭିତରେ, ସେ ପାଣି ଭିତରେ 10 ମିନିଟ୍ ରଖିଦେଲେ, ତାପରେ ଆପଣମାନେ କ'ଣ କରିବେ ନା, ତାହାକୁ ବାହାର କରିକି ଆପଣ ବ୍ରସ୍ ସାହାଯ୍ୟରେ ସେ ସୁନାକୁ ଆପଣମାନେ, ପୁରୁଣା ବ୍ରସ୍ ଗୋଟେ ଆଣିବେ, ବ୍ରସ୍ ସାହାଯ୍ୟରେ ସେ ସୁନାକୁ ଆପଣମାନେ କ୍ଲିନ୍ କରିବେ। ଦେଖନ୍ତୁ, ମୁଁ କେଉଁ ଟାଇପ୍ର କରୁଛି। ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ଯାଇ ଆପଣମାନେ ଜାଣିପାରିବେ ମୁଁ କେଉଁ ଟାଇପ୍ର କ'ଣ କରୁଛି। ଦେଖନ୍ତୁ, ଏଇ ଟାଇପ୍ର କ୍ଲିନ୍ କରିଦେବେ। କ୍ଲିନ୍ କରିଦିଅନ୍ତୁ, ଦେଖିବେ ପୁରା ହିଁ ଯାହା ପୁରୁଣା ମଳି ଲାଗିଥିବ ପୁରା ହିଁ ସଫା ହେଇଯିବ ଆଉ ଚକଚକ୍ କରିବ। ଏଇଟା କେଉଁ ସୁନା ଦୋକାନ ନେବା ପାଇଁ ପଡ଼ିବନି କିମ୍ବା କେଉଁ କେମିକାଲ ୟୁଜ୍ କରିବା ପାଇଁ ପଡ଼ିବନି। ଖାଲି ନର୍ମାଲ ଏଇ ହଳଦୀ ଆଉ ସର୍ଫରେ ହିଁ ଆପଣଙ୍କର ଏଇଟା ସଫା ହେଇଯିବ। କିଛି ଚୁଲିରେ ମଧ୍ୟ ବସାଇବା ପାଇଁ ପଡ଼ିବନି କିମ୍ବା ଗ୍ୟାସ୍ରେ ବସାଇବା ପାଇଁ ପଡ଼ିବନି। ଏଇଟା କେବଳ ଗରମ ପାଣି ଟିକେରେ ଆପଣଙ୍କର ସଫା ହେଇଯିବ। ଏତିକି କହୁଛି ଯେ ଯଦି ଅଧିକା ଟାଇମ୍, ଅଧିକା ମଇଳା ହେଇଥାଏ, ତାହେଲେ ଅଧିକ ଟାଇମ୍ ଟିକେ ସେ ଗରମ ପାଣି ଭିତରେ ତାକୁ ରଖିଦେବେ। ଦେଖନ୍ତୁ, ଏଇଟା ପୁରା କ୍ଲିନ୍ କଲା ପରେ ଆପଣ କ'ଣ କରିବେ ଦେଖନ୍ତୁ। ମାନେ ମୁଁ ଏତିକି କହୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ, କମେଣ୍ଟ ମାଧ୍ୟମରେ ଆପଣମାନେ ମୋତେ ଜଣାନ୍ତୁ। ଯଦି ଭଲ ନ ଲାଗୁଛି ମଧ୍ୟ ଆପଣମାନେ ଜଣାନ୍ତୁ, ଆଉ କ'ଣ କଲେ ମୋ ଭିଡ଼ିଓଟି ଆଉ ଟିକେ ଉନ୍ନତତର ହେଇପାରିବ ସେଇଟା ମଧ୍ୟ ଜଣାନ୍ତୁ। ତାହେଲେ ଯାଇ ମୁଁ ଜାଣିପାରିବି ମୋର ଭୁଲଟି। ଦେଖନ୍ତୁ, ପୁରା ବ୍ରସ୍ରେ କ୍ଲିନ୍ କଲା ପରେ ତାକୁ ଆମେ ନେଇ ଆସିବା ନର୍ମାଲ୍ ୱାଟର୍। ଯେଉଁ ପାଣି ଆପଣମାନେ ୟୁଜ୍ କରୁଛନ୍ତି, ସେଇ ନର୍ମାଲ୍ ୱାଟର୍ ନେଇ ଆସିବେ। ତାପରେ ତାକୁ ଆପଣମାନେ ଭଲ ଭାବରେ ଧୋଇଦେବେ। ଧୋଇ ଦେଇ ସାରିକି ଆପଣମାନେ ଦେଖିବେ ଯେ ପୁରା କ୍ଲିନ୍ ହେଇଯାଇଥିବ, ମଳି ଟିକେ ବି କେଉଁଠି ହେଲେ ନଥିବ। ଏଇ ଟାଇପ୍ର କରନ୍ତୁ, କଲେ ଯାଇ ଆପଣମାନେ ଜାଣିପାରିବେ। ଆଉ ନିଜେ ହିଁ କରନ୍ତୁ, କାହା କଥାରେ ବିଶ୍ୱାସ କରନ୍ତୁନି। ଦେଖନ୍ତୁ, ପୁରା ଚକଚକ କରୁଛି। ହଉ ତାହେଲେ ସାଙ୍ଗମାନେ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।